ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଖୋଲିଛି ସବୁ ମନ୍ଦିର। ବ୍ରହ୍ମପୁର ସହରର ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ମଧ୍ୟ ଖୋଲିଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ସବୁ ମନ୍ଦିରରେ ଦର୍ଶନ କରିଛନ୍ତି ଭକ୍ତଗଣ। ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କ ଭେଟ। ଦିଅଁ ଦର୍ଶନ ପାଇଁ ବ୍ୟାକୁଳ ଥିବା ଭକ୍ତଙ୍କ ଅପେକ୍ଷାର ଅନ୍ତ ହୋଇଛି। ରବିବାର ମା ତାରାତାରିଣୀଙ୍କ ମନ୍ଦିର ଖୋଲିଥିବା ବେଳେ ସୋମବାର ଜିଲ୍ଲାର ସମସ୍ତ ମନ୍ଦିର ଖୋଲିଛି। ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବି ଦୀର୍ଘ 9 ମାସ ପରେ ଖୋଲିଛି। ବିଶେଷ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। କରୋନା କଟକଣା ଭିତରେ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ମନ୍ଦିର ଖୋଲିବା ଅନୁମତି ଦେଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ମନ୍ଦିର ପୂଜକମାନେ।
ମହାମାରୀ କରୋନା ଆସିଥିଲା, ସେଥିପାଇଁ ବୋଲି 9 ମାସ ବିନା ଭକ୍ତରେ ମାଆଙ୍କର ନୀତିକାନ୍ତ ଚାଲିଥିଲା। ଆଜି ଯେହେତୁ କି ପ୍ରଶାସନ ନିର୍ଦ୍ଦେଶ ଦେଲେ, ମନ୍ଦିର ଖୋଲା ହେଲା, ଭକ୍ତମାନେ ଆସିବେ, ଶ୍ରଦ୍ଧାରେ ଦର୍ଶନ କରିକିରି ଯିବେ।
ଭକ୍ତମାନେ ଆସିକିରି ବହୁତ ଖୁସି ହେଉଛନ୍ତି। ବର୍ତ୍ତମାନ ଆମ ବି ବହୁତ ଚଳିବାର କଷ୍ଟ ହେଉଥିଲା। ବର୍ତ୍ତମାନ ଭକ୍ତମାନେ ଆସିଲେ ଆମକୁ 2 ପଇସା ମିଳିଲେ ଆମେ ବି ଏଥର ଚଳିପାରିବୁ। ଆଜି ଭକ୍ତ ଆସିବାରୁ ଭଗବାନ ବି ଖୁସି ଅଛନ୍ତି, ଭକ୍ତମାନେ ବି ଖୁସି ଅଛନ୍ତି।
ମା ବୁଢ଼ୀ ଠାକୁରାଣୀ ମନ୍ଦିର ଖୋଲିଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଭକ୍ତ। କରୋନା ଯୋଗୁଁ ଘରେ ରହି ମାଙ୍କୁ ପୂଜା କରୁଥିବା ବେଳେ ମନ୍ଦିର ଖୋଲିବା ପରେ ମନ୍ଦିରକୁ ଆସି ମାଙ୍କ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖି ଭକ୍ତମାନେ ଦର୍ଶନ କରିଛନ୍ତି।
ଆମେ ଭୁବନେଶ୍ୱରରୁ ଆସିଲେ ବି ମାଆଙ୍କୁ ଦର୍ଶନ କରିପାରିନଥିଲୁ ଆଜିକୁ 9 ମାସ ହେଲା। କିନ୍ତୁ ବର୍ତ୍ତମାନ ଆଜି ମନ୍ଦିର ଖୋଲା ଅଛି, ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ଏମିତି ସଦାବେଳେ ଆସିଲେ ମାଆଙ୍କୁ ଦର୍ଶନ କଲେ ଆମେ ବହୁତ ଖୁସି ଲାଗିବ ଆମକୁ। କରୋନା ବି ଚାଲିଯାଉ, ଯେମିତି ଆସିଲେ ଆମେ ମାଆଙ୍କୁ ଦର୍ଶନ କରିପାରୁଥିବୁ।
ଏବେ ରାଜ୍ୟ ସରକାର ଯେଉଁ କଟକଣା ଟିକେ କମ୍ କରୁଛନ୍ତି, ତା ପାଇଁ ବୋଲି ବହୁତ ବହୁତ ଧନ୍ୟବାଦ। ଆଉ ମାଆଙ୍କ ଦର୍ଶନ କରିକି ନୂଆ ବର୍ଷ 2021ରେ ବହୁତ ଖୁସି। ଆଉ ଆମେ ଆଶା କରୁ କି ଏ କରୋନା ମହାମାରୀ ଟିକେ କମ୍ ହେଇଛି ଆଉ କମ୍ ରହୁ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କର କେମିତି ଭଲ ମଙ୍ଗଳ ହଉ ନୂଆ ବର୍ଷ।
ମନ୍ଦିର ଖୋଲିଛି ସତ, କିନ୍ତୁ କରୋନା କଟକଣାରେ ଦର୍ଶନ କରିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।